ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ଗତ 3-4 ଦିନ ହେଲା ରାଜନୀତିରେ ଗୋଟେ ଚର୍ଚ୍ଚା ଏଭଳି ଧରିଛି, ଯାହାକି ଆଗାମୀ ଦିନରେ ସେଭଳି ହେବାକୁ ଯାଉଛି ବୋଲିକି ମଧ୍ୟ ସେ ବି ଚର୍ଚ୍ଚା ହେଉଛି। କ'ଣ ସେ ଚର୍ଚ୍ଚାଟା ଦେଖନ୍ତୁ। ଗତ କିଛି ଦିନ ହେଲା ଆର୍ କାର୍ତ୍ତିକେୟନ, ଯିଏକି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ, ସିଏ ଦେଇଥିଲେ, ଇସ୍ତଫା ଦେଇଥିଲେ ବା ମାନେ ଇସ୍ତଫା ଦେବା, ତାଙ୍କର ଯେଉଁ ରେଜିଗ୍ନେସନ୍ ଦେଇଥିଲେ ତାଙ୍କ ପଦବୀରୁ ଇଚ୍ଛା ମାନେ ଇଚ୍ଛାକୃତ ଅବସର ନେବା ପାଇଁ 13 ତାରିଖରେ ଦେଇଥିଲେ। ତାପରେ ସେଇଟା ପଠାଗଲା, କେନ୍ଦ୍ରକୁ ପଠାଗଲା 27 ତାରିଖରେ। 27 ତାରିଖରେ ପଠାଗଲା, 28 ତାରିଖ ଦିନ ତାଙ୍କର ଯେଉଁ ସ୍ୱେଚ୍ଛାକୃତ ଅବସର ସେ ମଞ୍ଜୁର ହେଇଗଲା। ମୁଁ ଏକଥା କାହିଁକି କହିବା ପାଇଁ ଯାଉଛି ଯେ ଦେଖନ୍ତୁ, ଗତ 2024ରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ତାଙ୍କର ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଚାହିଁଥିଲେ, ଗୋଟିଏ ଦିନରେ ତାଙ୍କର ଅବସର ନେବା ପାଇଁ ଯେଉଁ ଆବେଦନ କରିଥିଲେ, ସେ ଆବେଦନକୁ ଗୋଟିଏ ଦିନରେ ମଞ୍ଜୁର କରାହେଲା। କେନ୍ଦ୍ର ସରକାର ତାକୁ ଗୋଟିଏ ଦିନରେ ମଞ୍ଜୁର କରିଦେଇଥିଲେ। ତାପରେ ସେ ଆସିଲେ ଆଉ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କଲେ। ତାପରେ ଗତ ଯେଉଁ କାର୍ତ୍ତିକ ମାସରେ, ଇଏ କାର୍ତ୍ତିକ ନୁହଁ, ଗତ କାର୍ତ୍ତିକରେ, ସିଏ କାର୍ତ୍ତିକ ମାସରେ କ'ଣ ହେଲା ନା, ସିଏ ତାଙ୍କ ନାଁ କାର୍ତ୍ତିକ ତ, ସିଏ ବିଜେଡ଼ିରେ ଜଣେ ନୂଆ ନେତା ଭାବେ ତାଙ୍କୁ ଗ୍ରହଣ କରାଗଲା ଏବଂ ତାଙ୍କୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯିଏ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ସିଏ ତ ଆସିଲେ, ତାଙ୍କ ରାଜନୀତିକ କ୍ଷେତ୍ରକୁ ଆସିଲେ। ସିଏ ପୁଣି ନିର୍ବାଚନରେ ଯେଉଁ ଯେତେକ ସବୁ ଷ୍ଟାର ପ୍ରଚାରକ ଥିଲେ ସମସ୍ତଙ୍କୁ ବସେଇ ଦେଇକରି ସିଏ ଏକୁଟିଆ ହିଁ ମାନେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲେଇଲେ। ଆଉ ହେଲିକପ୍ଟର ତ ବହୁତ କିଛି ବୁଲିଲେ। ଯାହା ବି ହଉ, ଗୋଟେ ହେଲିକପ୍ଟର ବୁଲିବାର ସିଏ ଗୋଟେ ରେକର୍ଡ଼ କଲେ। ଯେତେକ ସବୁ IAS ମାନେ ଯାଇଛନ୍ତି ଓଡ଼ିଶାରୁ, ପୂର୍ବତନ IAS ହୁଅନ୍ତୁ ବା ବର୍ତ୍ତମାନ IAS ହୁଅନ୍ତୁ, କିନ୍ତୁ ହେଲିକପ୍ଟର ଚଢ଼ି ବୁଲିବାରେ ସିଏ ହୁଏତ ଲିମ୍କା ବୁକ୍ରେ ରେକର୍ଡ଼ କରିବେ। ସେଟା ଆମେ ସେ ବିଷୟକୁ ଯିବାନି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଯେଉଁ ଅଛନ୍ତି, ଆମର ଯିଏକି ବିଜେଡ଼ିର ସେତେବେଳେ ଥିଲେ ଯିଏ ସବୁଠାରୁ ପାୱାରଫୁଲ୍ ମହିଳା IAS ଜଣେ ଥିଲେ, କିଏ? ସୁଜାତା କାର୍ତ୍ତିକେୟନ। ସିଏ ପୁଣି ଇସ୍ତଫା ଦେଇଛନ୍ତି। ସିଏ କାହିଁକି ଇସ୍ତଫା ଦେଲେ, କ'ଣ କଲେ, ଏ ବାବଦରେ ତ ମାନେ ଜଣାପଡ଼ୁନି। ସେ କାହିଁକି ତାଙ୍କର ଏଭଳି ବହୁତ ବହୁତ ସମୟ ଅଛି, ସେ ସ୍ୱେଚ୍ଛାକୃତ ଅବସର ନେବା କ'ଣ ଆବଶ୍ୟକ ପଡ଼ିଲା? ଯଦି ସ୍ୱେଚ୍ଛାକୃତ ଅବସର ନେଲେ ସିଏ କ'ଣ ରାଜନୀତିକି ଆସିବେ? କିନ୍ତୁ କଥାଟା ସେଠି ନାହିଁ। ବର୍ତ୍ତମାନ କଥା ହେଉଛି କ'ଣ, ଗତ କିଛି ଦିନ ତଳେ ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ତାଙ୍କର ଏକାନ୍ତ ଅନୁଗତ ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ତାମିଲନାଡୁ ବିମାନ ବନ୍ଦରରେ ତାଙ୍କୁ ଦେଖିବାକୁ ମିଳିଥିଲା ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ତାମିଲନାଡୁ ବିମାନ ବନ୍ଦର, ସେ ତାମିଲନାଡୁ କାହିଁକି ଯାଇଥିଲେ ଏ ବାବଦରେ ମଧ୍ୟ ମାନେ ବହୁତ କିଛି ପ୍ରଶ୍ନ ଆସୁଛି ମନରେ ଯେ କାହିଁକି ତାମିଲନାଡୁ ଗଲେ। ତାପରେ ଏମ୍ କେ ଷ୍ଟାଲିନ୍ ଯେଉଁ ପଠାଇଥିଲେ ତାଙ୍କର ଯେଉଁ ଆମର ଡିଲିମିଟେସନ୍ ପାଇଁ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯୋଗ ଦେଇଥିଲେ କିଏ? ଅମର ପଟ୍ଟନାୟକ ପୂର୍ବତନ ସାଂସଦ ଆଉ ପୂର୍ବତନ ମନ୍ତ୍ରୀ ଯିଏକି ଆମର ସଞ୍ଜୟ ଦାସ ବର୍ମା, ସିଏ ଯାଇଥିଲେ। କିନ୍ତୁ ସିଏ ମେଣ୍ଟରେ ହୁଏତ ଭାଗିଦାରୀ ହେବେ କି ନାହିଁ ସେ ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ତାମିଲନାଡ଼ୁକୁ ଯାଇଥିଲେ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଯେଉଁ ଏୟାରପୋର୍ଟରେ ଯେଉଁ ନବୀନ ପଟ୍ଟନାୟକ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ, କାହିଁକି ଯାଇଥିଲେ ତାମିଲନାଡ଼ୁ ଯିବାର କାରଣଟା କ'ଣ? ଇଏ ଗୋଟେ କାରଣ ଯେଉଁଟା ଆମେ ପଚାରୁଛନ୍ତି ବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଆଉ ଆସିବ ମଧ୍ୟ। ଦର୍ଶକ ବନ୍ଧୁ, ଯେ ଆଉ ଗୋଟେ ଚର୍ଚ୍ଚା ବି ହେଲାଣି ଯେ କେନ୍ଦ୍ର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ତାମିଲନାଡୁର ରାଜ୍ୟପାଳ ଭାବେ ଚୟନ କରିବାକୁ ଯାଉଛି, ଇଏ ବି ଗୋଟେ ଚର୍ଚ୍ଚା ହେଉଛି। ତାର କେତେ ଦୂର ସତ୍ୟତା ରହିଛି କହିହେବନି। ହୁଏତ କେଉଁଦିନ ତାକୁ ତାମିଲନାଡୁର ରାଜ୍ୟପାଳ କରିବେ। ତାପରେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାମିଲନାଡୁରେ ଯଦି ନବୀନ ପଟ୍ଟନାୟକ ରାଜ୍ୟପାଳ ହୁଅନ୍ତି, ତାହେଲେ ତାଙ୍କର ପରାମର୍ଶଦାତା ଭାବେ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେ ଜାଗାରେ ରହିବେ ବୋଲିକି ସିଏ ମଧ୍ୟ ବି ଶୁଣିବାକୁ ମିଳୁଛି। ତାପରେ ରହିଲା ଯେ ଏକଥା କାହିଁକି ପ୍ରଶ୍ନ ଉଠୁଛି ନା ଉଠୁଛି ଆଉ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ତାମିଲନାଡୁରେ ବିଜେପି କେବେ ସରକାର କରିପାରି ନାହିଁ। ଆପଣ ଟିକେ ଭଲକରି ମାନେ ମନେ ପକାନ୍ତୁ, ବିଜେପି ତାମିଲନାଡୁରେ କେବେ ସରକାର କରିଛି କି? ଯଦି ନ କରିଛି, ତାମିଲନାଡୁରେ ବିଜେପି ଶାସନ କେମିତି କରିବ ସେ ବାବଦରେ ଦାୟିତ୍ୱ ନେବାକୁ ଯାଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଇଏ ମଧ୍ୟ ବି ଚର୍ଚ୍ଚା ଜୋର ଧରିଲାଣି। ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ କେନ୍ଦ୍ରରେ ଯିଏକି ଅମିତ ଶାହ ଆଉ ଆମର ନରେନ୍ଦ୍ର ମୋଦିଙ୍କୁ ହୁଏତ ଗୋଟେ ପ୍ରତିଶ୍ରୁତି ଦେଇଥିବେ କି ମୁଁ ରହିବି ସେଠି ଆଉ ନବୀନ ବାବୁ ରାଜ୍ୟପାଳ କରିଦିଅନ୍ତୁ, ଆମେ ତାମିଲନାଡୁରେ ବିଜେପି ସରକାର ଆଣିବୁ, ତାହେଲେ ଇଏ ବୋଧେ ହେଇଥାଇପାରେ। ସେଇଥିପାଇଁ ଭି କାର୍ତ୍ତିକ ଆମର ଯିଏ ସୁଜାତା କାର୍ତ୍ତିକେୟନଙ୍କ ଇସ୍ତଫାକୁ ଅତି ଚତୁରତାର ସହିତ ଗୋଟିଏ ଦିନରେ ମାନେ ଇଏ କରିଦେଲେ, ମଞ୍ଜୁର କରିଦେଲେ। ଯଦି ତାହା ହୁଏ ତାହେଲେ ବିଜୁ ଜନତା ଦଳର ଯେଉଁ ଉତ୍ତରାଧିକାରୀ ବା ସଭାପତି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଇପାରେ। କାରଣ ନବୀନ ବାବୁ ଯିବେ ତାମିଲନାଡୁର ରାଜ୍ୟପାଳ ହେଇଯିବେ, ଆଉ ତାଙ୍କ ଜାଗାରେ ସୁଜାତା ଆର୍ କାର୍ତ୍ତିକେୟନ ସଭାପତି ହେବେ। ଆଉ ହେଲା ପରେ ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ, ଦଳର ଯେତିକି ପାଣ୍ଠି ଅଛି ସେ ପାଣ୍ଠିକୁ ଅନ୍ୟ କାହା ମାଧ୍ୟମରେ ହୁଏତ ଖର୍ଚ୍ଚ କରିବା ପାଇଁ ସେ ସୁଯୋଗ ଦେବାକୁ ଚାହାନ୍ତି ନାହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ ବା ନବୀନ ପଟ୍ଟନାୟକ। ଏ ଦୁଇ ଜଣ ଅନ୍ୟ କାହା ଦ୍ୱାରା ଖର୍ଚ୍ଚ କରିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି, ଯାହାଦ୍ୱାରା କି ସେଇଥିପାଇଁ ଆର୍ କାର୍ତ୍ତିକେୟନଙ୍କୁ ଆମର ଯିଏକି ସୁଜାତା କାର୍ତ୍ତିକେୟନଙ୍କୁ ମାନେ ଅବସର, ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ବୋଧେ କଥାବାର୍ତ୍ତା ହେଇଛି, ଆଉ ସେ ଅବସର ନେଲେ, ଆଉ ଅବସର ମଧ୍ୟ ଗୃହୀତ ହେଇଗଲା। ଦର୍ଶକ ବନ୍ଧୁ, ମୁଁ ଏଠି କହିବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଏକଥା ମଧ୍ୟ ମିଛ କହିଛନ୍ତି। ଏକଥା ପ୍ରଶ୍ନ ପଚରା ହେଲା, ଏହା ଭିତରେ ମୁଁ କହିବି ବର୍ତ୍ତମାନ ଯେ କି ଏ ବାବଦରେ ଯେଉଁ ଥିଲା ଯେ ଏ ବାବଦରେ ଯେତେବେଳେ ବିଧାନସଭାରେ ପ୍ରଶ୍ନ ହେଇଥିଲା, ବିଧାନସଭା ପ୍ରଶ୍ନ କିଏ କରିଥିଲେ ଯେ କି ସୁବାସିନୀ ଜେନା। ସୁବାସିନୀ ଜେନା ଏ ବାବଦରେ ପ୍ରଶ୍ନ କରିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି ୟା ଭିତରେ କେତେ IAS IPS ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଆବେଦନ କରିଛନ୍ତି କି? କିନ୍ତୁ ମୋହନ ମାଝୀ ବିଧାନସଭାରେ କହିଲେ ନା, ସେଭଳି କେହି କରିନାହାନ୍ତି। କିନ୍ତୁ ଦେଖିଲା ବେଳକୁ ସିଏ 13 ତାରିଖରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କଲେଣି, ତାକୁ ପଠାଯାଇଛି 27 ତାରିଖରେ, 28ରେ ସ୍ୱେଚ୍ଛାକୃତ ଅବସର ମାନେ ଗୃହୀତ ହେଲା, ଆସି ପହଞ୍ଚିଲେ, ତାପରେ ଜଣାପଡ଼ିଲା ଯେ ସେ ନେଉଛନ୍ତି, ଅବସର ନେଉଛନ୍ତି। ମୁଁ ଏକଥା ସେ କାହିଁକି ଏ କଥାଟାକୁ ଚାପିଥିଲେ? କିଏ? ମୋହନ ମାଝୀ। କାହା ଚାପରେ ଚାପିଥିଲେ ତାହା ଜଣାପଡ଼ୁନି। କ'ଣ ଏଭଳି ଆବଶ୍ୟକତା ପଡ଼ିଲା ତାକୁ ଚାପିବା ପାଇଁ? ଆଉ ୟା ପଛରେ ଏଇ ଯେଉଁ ସବୁ ଘଟଣା ଘଟୁଛି, ୟା ପଛରେ ଶୀର୍ଷ ନେତୃତ୍ୱ ବିଜେପିର ହାତ ରହିଛି କି? କାରଣ ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଯାଇଛି, ତେଣୁକରି ବର୍ତ୍ତମାନ ମାନେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ ଅଛି। ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି, କିନ୍ତୁ ସିଏ ବିଧାନସଭାକୁ ସେତେ ଆସୁନାହାନ୍ତି। ୟା ଭିତରେ ଲାଗୁଛି ଗୋଟେ ଗୋଳିଆ ପାଣି ଭିତରେ ଏଭଳି ହେଇସାରିଲାଣି ଯେ ଇଏ ଗୋଳିଆ ପାଣିରେ ଫାଇଦା ନେଇଯାଉଛନ୍ତି କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ। ଏ ଯେଉଁ ଗୋଳିଆ ପାଣି ଭିତରୁ, କାରଣ ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ସବୁ ରହିଛି ଗୋଟେ ଭିତିରି ବୁଝାମଣା ରହିଛି। କାରଣ ଜଣେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ ସିଏ ମଧ୍ୟ କୌଣସି ମାନେ ସରକାରକୁ କୌଣସି ଗୋଟେ ଅଡ଼ୁଆରେ ପକାଉନି। କେବଳ ରହୁଛି ଯେ କଂଗ୍ରେସ ଯାହା ଅଡ଼ୁଆରେ ପକାଉଛି। କଂଗ୍ରେସ ତ ବର୍ତ୍ତମାନ ତାଙ୍କର 12 ଜଣ 14 ଜଣ ବିଧାୟକ ସିଏ ଦଳରୁ ନିଲମ୍ବିତ ହୋଇଛନ୍ତି, ସିଏ ତ ଯାହା ସବୁ ଘଟିଯାଇଛି। କିନ୍ତୁ ବିଜେଡ଼ି ଯେଉଁ ଚୁପ୍ ରହିଛି, ଆ ପଛରେ କାରଣ ହେଉଛି ଯେ ନବୀନ ବାବୁ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଏ ବାବଦରେ ନିଶ୍ଚୟ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଗୋଟେ ଆଲୋଚନା ହେଇଛି, ଯାହାଫଳରେ ସେଇ ଦିଲ୍ଲୀରୁ ସେମାନେ ଯାଇଛନ୍ତି ତାମିଲନାଡ଼ୁ। ଆଉ ତାମିଲନାଡ଼ୁରେ ଯାଇ ହୁଏତ ସେ ଯାଇଥିବେ କ'ଣ ପାଣ୍ଡିଆନ ଘରେ ଟିକେ ବୁଲିବାଲି ଆସିଥିବେ କିଏ ଆମ ନବୀନ ବାବୁ, କାରଣ ଏକାନ୍ତ ଅନୁଗତ ଯାହାହେଲେ ବି ଯେତେବେଳେ ପାଣ୍ଡିଆନ ତାଙ୍କ ପାଖରେ ସବୁଦିନ ଏତେ ଦିନ ହେଲା ରହିଲେଣି, ସିଏ ତ ନିଶ୍ଚୟ ଯାଇଥିବେ ତାଙ୍କ ଘରକୁ ଟିକେ ଦେଖା ଚାହାଁ କରିବା ପାଇଁ, କ'ଣ କେମିତି ଘର ଫର ଅଛି, କ'ଣ କରୁଛି, ନିଶ୍ଚୟ ଯାଇଥିବେ। କିନ୍ତୁ କଥାଟା ବର୍ତ୍ତମାନ ଏଭଳି ସ୍ଥିତିକି ଯାଇଛି ଯେ ଆଉ କିଛି ଦିନ ପରେ ତାମିଲନାଡ଼ୁର ରାଜ୍ୟପାଳ ନବୀନ ପଟନାୟକ ହୋଇପାରନ୍ତି। ଆଉ ଯଦି ତାମିଲନାଡ଼ୁର ରାଜ୍ୟପାଳ ହୁଅନ୍ତି, ତେବେ କାରଣ ଇଏ ଡିସେମ୍ବର ଭିତରେ ବୋଧେ ତାମିଲନାଡ଼ୁ ନିର୍ବାଚନ, ଆଉ ସେଠି ବିଜେପି ସରକାର କରିପାରେ, କାରଣ ରାଜ୍ୟପାଳଙ୍କ ହାତରେ ନିଶ୍ଚୟ କ୍ଷମତା ରହିବ। ଆଉ ସେଇଥିପାଇଁ ଇଏ ଯେଉଁ ସୁଜାତା କାର୍ତ୍ତିକେୟନଙ୍କର ଇସ୍ତଫା, ଆଉ ଇସ୍ତଫା ପରେ ପରେ ନବୀନ ବାବୁ ଯିବା ତାମିଲନାଡ଼ୁ, ଇଏ ଯେଉଁ ସେଥିରୁ ଯାହା ଯେଉଁ ମାନେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଆଗାମୀ ଦିନରେ ହୁଏତ ସତରେ ପରିଣତ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ବିଜେଡ଼ି ଶିବିରରେ ଗୋଟିଏ ଅଘୋଷିତ ଖୁସି ବର୍ତ୍ତମାନ ଜାହିର କଲେଣି ଦଳର ନେତାମାନେ। କ'ଣ ଏଇ ଯେଉଁ ଗତକାଲି ଠାରୁ ଯେତେବେଳେ ସୁଜାତା କାର୍ତ୍ତିକେୟନ ଯେଉଁ ଇଏ ସ୍ୱେଚ୍ଛାକୃତ ଅବସ୍ଥାରେ ଗୃହୀତ ହେଇଗଲା, ତାପରେ ବିଜେଡ଼ି ମହଲରେ ବର୍ତ୍ତମାନ ଟିକେ ଖୁସି ଟିକେ ପରିଲକ୍ଷିତ ହେଉଛି। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ବିଧାନସଭା ସରିଲା ପରେ ଜେପି ନଡ୍ଡା ଆସୁଛନ୍ତି 12 ତାରିଖ। 12 ତାରିଖରେ ଆସିଲେ ସିଏ ମୋହର ମାରି ଯିବେ କାହାକୁ, ଆମର ରାଜ୍ୟ ସଭାପତି କିଏ ହେବ, ତାପରେ କର୍ପୋରେସନର ଚେୟାରମ୍ୟାନ୍, ନିଗମର ଯେତେକ ସବୁ ଅଛନ୍ତି ଚେୟାରମ୍ୟାନ୍ ସବୁ ଦିଆଯିବ। ଦଳ ଆଉ ଗୋଟେ ନୂଆ ମାନେ ସମୀକରଣ ତିଆରି ହେବ। ମନ୍ତ୍ରିମଣ୍ଡଳ ମଧ୍ୟ ଅଦଳ ବଦଳ ହେଇପାରେ ଆଉ ସମ୍ପ୍ରସାରଣ ମଧ୍ୟ ହେଇପାରେ, ଏସବୁ କଥା ହେବ। କିନ୍ତୁ ଏଇ ଯେଉଁ ଘଟଣାଟା ମୁଁ କହିଲି ଯେ ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ ତାଙ୍କର ସ୍ୱେଚ୍ଛାକୃତ ଅବସର ନେଲେ, ଏଥିରୁ ଜଣାଯାଉଛି ଯେ ନବୀନଙ୍କର ଉତ୍ତରାଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ। କାରଣ ଅନ୍ୟମାନଙ୍କୁ ନବୀନ ବାବୁଙ୍କର ଅଧିକାରୀ ଭାବେ, ମାନେ ଉତ୍ତରାଧିକାରୀ ଭାବେ ନବୀନ ବାବୁ ଅନ୍ୟ କାହାକୁ ବା ଓଡ଼ିଶାରେ କାହାକୁ ବିଧାୟକମାନଙ୍କୁ ଦେବାକୁ ଚାହାନ୍ତି ନାହିଁ। କେବଳ ତାଙ୍କୁ ଦେଇ ଶେଷରେ ନବୀନ ନିବାସରେ ତାଙ୍କ ନାଁରେ କରି ସେ ତାଙ୍କର ଜୀବନଟା ଅତିବାହିତ କରିବେ। ତାହା ଆଗକୁ କେଉଁଭଳି ତାର ମାନେ ରହୁଛି, ତାର ସତ୍ୟତା ରହୁଛି, ଆଉ ଆଗକୁ କେଉଁଭଳି ଭାବରେ ଏ ସବୁ ସମ୍ଭବ ହେବ, ସେସବୁ ଜନସାଧାରଣ ଦେଖିବେ ଆଉ ସେତେବେଳେ ଚିନ୍ତା କରିବେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ କଲେ।
ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।